ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? କେହେରବା ପିକଅପ୍ ତାଲ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ବନ୍ଧୁ, କୃପା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ଯେଉଁ ପିକଅପ୍ ତାଳ, କେହେରବା ପିକଅପ୍ ତାଳ। ଆଜିର ଯେଉଁ ପିକଅପ୍ ତାଳ ବହୁତ ବଡ଼ ଏବଂ ପ୍ରଫେସନାଲ ପିକଅପ୍ ତାଳ। ଆଜିର ଯେଉଁ ପିକଅପ୍ ତାଳ, ଏଇ ପିକଅପ୍ ତାଳ ଚାରୋଟି ଭାଗ ଅଛି। ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ। ଏଇ ଚାରୋଟି ଭାଗ ଶିଖିବା। ଏଇ ଚାରୋଟି ଭାଗକୁ ଯୁକ୍ତ କରି ଏକ କରିବା। ସେଇ ଏକ ବଜେଇଲେ ବହୁ ସୁନ୍ଦର ପ୍ରଫେସନାଲ ଗୋଟିଏ କେହେରବା ପିକଅପ୍ ତାଳ ହେଇଯିବ। ତାହେଲେ ଆସନ୍ତୁ ପ୍ରଥମ ଭାଗ ଶିଖିବା। ମନ୍ତ୍ରଟି ଲେଖା ଆସୁଛି, ଦେଖନ୍ତୁ କଣ ଲେଖା ଆସୁଛି, ପଢନ୍ତୁ। ଖିଟି ତାତା, ବ୍ରାକେଟରେ 4 ଲେଖା ଅଛି। କାହିଁକି? ଏକୁ ଚାରିବାର ବଜେଇବେ। ତାହେଲେ ଆସନ୍ତୁ ଖିଟି ତାତା, ଏ ଯେ ଖି ଖି ଖି, ଏଇଟା ହବ ଖି। ଆ ଟି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ତାପରେ ତା ତା, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ତା ତା ହେଲା। ତାହେଲେ ଖି ଟି ତା ତା, ଖି ଟି ତା ତା, ଖି ଟି ତା ତା, ଖି ଟି ତା ତା, ଏଇପରି ଭାବରେ ଚାରିବାର ବଜେଇବେ। ତ ବନ୍ଧୁ, ପିକଅପ୍ ତାଳ କୋଉ ଜାଗାରେ ବ୍ୟବହାର ହୁଏ? ଯେତେବେଳେ ମଧ୍ୟମ ଗତି ରୁହେ ଗୀତର, ମଧ୍ୟମ ବା ଦ୍ରୁତ ଗତିରେ ରହିଲେ ପିକଅପ୍ ତାଳ ବ୍ୟବହାର ହୁଏ। ତାହେଲେ ଏଇଟାକୁ ମଧ୍ୟମ ଦ୍ରୁତ ଗତିରେ ବଜେଇକି ଦେଖଉଛି, ଦେଖନ୍ତୁ କିପରି ଶୁଣିବାକୁ ଲାଗେ। ଖିଟି ତାତା ଖିଟି ତାତା ଖିଟି ତାତା ଖିଟି ତାତା, ଆଉ ଦ୍ରୁତରେ ଖିଟି ତାତା ଖିଟି ତାତା ଖିଟି ତାତା ଖିଟି ତାତା। ତ ବନ୍ଧୁ, ଏଇବାର ଆସନ୍ତୁ ଶିଖିବା ଦ୍ୱିତୀୟ ଭାଗ। ମନ୍ତ୍ରଟି ଲେଖା ଆସୁଛି ବଡ, ଦୁଇଟା ଲାଇନ। ପ୍ରଥମ ଲାଇନ କଣ ଲେଖା ଅଛି ପଢନ୍ତୁ, ଖିଟି ତାକ ତେରେ ଖେତା। ଦ୍ୱିତୀୟ ଲାଇନ ଟିକି ତାକ ତେରେ ଖେତା। ତାହେଲେ ଖିଟି ତାକ ଶିଖିବା। ଟି ଆ ଟି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି। ତାହେଲେ ଖି ଟି। ଆଉ ୟା ପରେ ଶିଖିବା ତାକ। ତା, ଗୋଟେ ଆଙ୍ଗୁଳି, ଧ୍ୟାନ ପୂର୍ବକ ଶୁଣନ୍ତୁ, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ। କଣ ହବ? ଦୁଇଟା ଶବ୍ଦ, ତା ଏବଂ ନା। ଆଶା କଲି ବୁଝିଲେ। ହଁ, ଟି ଟି ତା କ। ଏବାର ଶିଖିବା ତେରେ ଖେଟା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ରେ, କେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ଟା। ତାହେଲେ ଖିଟି ତାକ ତେରେ ଖେଟା। ୟା ପରେ କଣ ଶିଖିବା? ଦ୍ୱିତୀୟ ଲାଇନ କଣ ଲେଖା ଅଛି ପଢନ୍ତୁ, ଟିକି ତାକ ତେରେ ଖେଟା। ଏଇ ଟିକି ତାକ କିପରି ବଜେଇବେ ଧ୍ୟାନ ପୂର୍ବକ ଦେଖନ୍ତୁ। ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ତି କି, ଆଉ ତାକ ତିନିଟା ଆଙ୍ଗୁଳି ଏଇ ସାଇଡରେ ଏମିତି ଉଡେଇକି ବଜେଇବେ ଏଇ ଟାଇପରେ ତା କ ହେଲା। ତାହେଲେ ତି କି ତା କ। ୟା ପରେ ତେରେ ଖେଟା ତ ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖାଇଲି, ତେରେ ଖେଟା। ତାହେଲେ ଆସନ୍ତୁ ଏଇ ମନ୍ତ୍ରକୁ ଭଲ ଭାବରେ ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଆସନ୍ତୁ। ଟି ଟି ତା କ ତେରେ ଖେଟା, ଟି କି ତା କ ତେରେ ଖେଟା। ତାହେଲେ ବନ୍ଧୁ, ଏଇ ମନ୍ତ୍ରଟାକୁ ମଧ୍ୟମ ଗତି ଦ୍ରୁତ ଗତିରେ ବଜେଇକି ଦେଖାଉଛି, ଶୁଣନ୍ତୁ କିପରି ଲାଗେ, ଶୁଣନ୍ତୁ ଏବଂ ଦେଖନ୍ତୁ। ଖିଟି ତାକ ତେରେ ଖେଟା।
ବନ୍ଧୁ, ଏଇ ଥିଲା ଦ୍ୱିତୀୟ ଭାଗ। ବର୍ତ୍ତମାନ କଣ ଶିଖିବା? ତୃତୀୟ ଭାଗ। ଲେଖା ଆସୁଛି ଦେଖନ୍ତୁ, ତାତିଟି ତାତିଟି ତା। ତାହେଲେ ଏଇ ତାତିଟି କିପରି ଶିଖିବେ ଆସନ୍ତୁ। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। କଣ ହବ? ତା ତା। ୟା ପରେ ତିଟି। ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଟି। ଆଟି ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଟି। ତାହେଲେ ତା ତି ଟି ତା ତି ଟି ତା। ଏଇଟାକୁ ମଧ୍ୟମ ଗତି, ଦ୍ରୁତ ଗତିରେ ବଜେଇଲେ ଶୁଣିବାକୁ କିପରି ଆସନ୍ତୁ। ତା ତି ଟି ତା ତି ଟି ତା। ଏବେ ଆମେ ଶିଖିବା ଚାରି ଭାଗ, ଚତୁର୍ଥ ଭାଗ। ମନ୍ତ୍ରଟି ଲେଖା ଆସୁଛି କଣ? ଟିକ୍ ଧାନାନା ଧାନାନା ଧା। ତାହେଲେ ଟିକ୍ କଣ? ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଟିକ୍। ତାପରେ ଧାନାନା ଧା ସବୁବେଳେ ପାଇଁ। ଓଡ଼ିଆ ବୁଝନ୍ତି? ହଁ। ତାହେଲେ ଜନ୍ମଗତ ସବୁବେଳେ ପାଇଁ ଧା ଦୁଇଟା ହାତରେ ବାଜେ, କେତେବେଳେ ବି ସିଙ୍ଗଲ ହାତରେ ବାଜିବ ନାହିଁ। ତାହେଲେ ଯଦି ଡବଲ ହାତରେ ବାଜିବ, ଅର୍ଥାତ୍ ଦୁଇଟା ହାତରେ ବାଜିବ, କିପରି ବାଜିବ, କେମିତି ବାଜିବ? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବାଜିବ। ତାହେଲେ ଆସନ୍ତୁ। ତାହେଲେ ତିକ୍ ଧା ନା ନା ଧା ନା ନା ତା। ତାହେଲେ ଏଇଟାକୁ ମଧ୍ୟମ ଦ୍ରୁତ ଗତିରେ ବଜେଇଲେ ଶୁଣିବାକୁ କିପରି ଆସନ୍ତୁ। ଟିକ୍ ଧା ନା ନା ଧା ନା ନା ଧା। ଦ୍ରୁତରେ ଟିକ୍ ଧା ନା ନା ଧା ନା ନା ଧା। ତାହେଲେ ବନ୍ଧୁ, ବର୍ତ୍ତମାନ ଏଇ ଯୋଉ ଚାରୋଟି ଭାଗ ଶିଖାଇଲି, ଏକୁ ଏକ ସାଥିରେ ବଜେଇକି ଦେଖଉଛି, ଶୁଣନ୍ତୁ। ଏ ଏକ ସାଥିରେ ଯୁକ୍ତ କରିକି ବଜେଇଲେ ଗୋଟିଏ ପ୍ରଫେସନାଲ ପିକଅପ୍ ହବ। ଆସନ୍ତୁ। ଖିଡ଼ି ତାତା ଖିଡ଼ି ତାତା ଖିଡ଼ି ତାତା ଖିଡ଼ି ତାତା ଖିଡ଼ି ତା ତେରେ ଖିଟା ତିକିତା ତେରେ ତା ଟି ଟି ତା ଟି ଟି ତା ଟିକ୍ ଧା ନା ନା ଧା ନା ନା ଧା। ଏକୁ ଦ୍ରୁତ ଗତିରେ ବଜେଇଲେ କିପରି ଲାଗିବ? ଖିଡ଼ି ତାତା ଖିଡ଼ି ତାତା ଖିଡ଼ି ତାତା ଖିଡ଼ି ତାତା ଖିଡ଼ି ତା ତେରେ ଖିଟା ତିକିତା ତେରେ ଖିଟା ତା ଟି ଟି ତା ଟି ଟି ତା ଟିକ୍ ଧା ନା ନା ଧା ନା ନା ଧା। ତାଳରେ ମୁଁ ବର୍ତ୍ତମାନ ବଜେଇକି ଦେଖଉଛି। ଧିଟି ନାନା ତିଟି ଧାନ ଧିଟି ନାନା ତିଟି ଧାନ ଖିଡ଼ି ତାତା ଖିଡ଼ି ତାତା ଖିଡ଼ି ତାତା ଖିଡ଼ି ତାତା ଖିଡ଼ି ତା ତେରେ ଖିଟା ତିକିତା ତେରେ ଖିଟା ତା ଟି ଟି ତା ଟି ଟି ତା ଟିକ୍ ଧା ନା ନା ଧା ନା ନା ଧିଟି ନାନା ତିଟି ଧାନ ଧିଟି ନାନା ତିଟି ଧାନ ଧିଟି ନାନା ତିଟି ଧାନ ଖିଡ଼ି ତାତା ଖିଡ଼ି ତାତା ଖିଡ଼ି ତାତା ଖିଡ଼ି ତାତା ଖିଡ଼ି ତା ତେରେ ଖିଟା ତିକିତା ତେରେ ଖିଟା ତା ଟି ଟି ତା ଟି ଟି ତା ଟିକ୍ ଧା ନା ନା ଧା ନା ନା ଧା। ତାହେଲେ ଆସନ୍ତୁ, ଗୋଟେ ଗୀତ ଗାଇକି ଶୁଣଉଛି। ଯେପରି କହ ଚକା ଆଖିରେ ମୁଁ ବଜେଇ ଦଉଛି ଏଇ ପିକଅପ୍ ତାଳ, ଦେଖନ୍ତୁ। କହ ଚକା ଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଛିଡ଼ା ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ? କହ ଚକା ଆଖି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେଟୁକୁ ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଦେଖୁଛନ୍ତି। ଯଦି ଆପଣ ମନେ କରୁଛନ୍ତି ଶ୍ରୀଖୋଳ ପାଠ ମୋଠୁ ଶିଖିବେ, ଘରେ ବସି ଶିଖିପାରିବେ। କେମିତି? ଅନଲାଇନ କ୍ଲାସରେ। ଏଇ ଅନଲାଇନ କ୍ଲାସ ବିଷୟରେ ମୋ ସହିତ ଆଲୋଚନା କରିବେ। ଆଜିର ଭିଡ଼ିଓ ଡିସ୍କ୍ରିପସନରେ ଯିବେ, ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଅଛି, କଲେକ୍ସନ କରନ୍ତୁ, ଲେଖିକି ଜଣାନ୍ତୁ, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ କରିବି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।